ନନ୍ଦିଘୋଷ ଟିଭିର ମହାପ୍ରଭାବ। ମଲା ଲୋକ ପାଉଛନ୍ତି ଭତ୍ତା, ଟିପ ଚିହ୍ନ ଦେଉଛନ୍ତି, ପ୍ରତି ମାସରେ ଟଙ୍କା ଉଠାଉଛନ୍ତି। ଜଗତସିଂହପୁର ଖଇରଙ୍ଗ ପଞ୍ଚାୟତରେ ଦୁର୍ନୀତିର ଖବର ପ୍ରସାରିତ ହେବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ଏନେଇ ଏକ ମାମଲା ରୁଜୁ କରାଯାଇଥିବା ବେଳେ ବିଡିଓଙ୍କୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ତେବେ ମୃତ ବ୍ୟକ୍ତିଙ୍କ ନାଁରେ କେମିତି ହଡ଼ପ କରାଯାଉଥିଲା ଟଙ୍କା, କ'ଣ ଥିଲା କାରସାଦି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଭୂତ ଖାଉଛି ଭତ୍ତା, ମୃତ୍ୟୁ ପରେ ବି ନାଁ ଉପରେ ପଡୁଛି ଟିପ ଚିହ୍ନ, ପ୍ରତି ମାସରେ ଉଠାଯାଉଛି ଟଙ୍କା। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଛି ଦୁର୍ନୀତିର ଲମ୍ବା ଚିଠା। ହେଲେ ଟଙ୍କା ନେଉଛି କିଏ? ମଲା ଲୋକଙ୍କ ନାଁରେ ଟଙ୍କା ଉଠାଇ କିଏ ହେଉଛି ମାଲେମାଲ? ଜଗତସିଂହପୁର ଖଇରଙ୍ଗର ଖଳନାୟକ କିଏ? କେମିତି ବଣ୍ଟା ହେଉଛି ଭତ୍ତା? ଖଇରଙ୍ଗ ପଞ୍ଚାୟତ ଅଫିସରୁ ବ୍ଲକ କାର୍ଯ୍ୟାଳୟ ଯାଏଁ ତଥ୍ୟ ମାଗିଥିଲେ ଦେବେନ୍ଦ୍ର କୁମାର ନନ୍ଦ। ଅଧିକାରୀଙ୍କ ସହଯୋଗ ମିଳିଲାନି, ତେଣୁ ସୂଚନା ଅଧିକାର ଆଇନର ଆଶ୍ରୟ ନେଲେ। 2017ରୁ 2019 ଡିସେମ୍ବର ଭିତରେ ଭତ୍ତା ବଣ୍ଟନ ନେଇ ମିଳିଲା ସାଂଘାତିକ ତଥ୍ୟ। ଟିକେ ଭଲ କରି ଦେଖନ୍ତୁ, ଖଇରଙ୍ଗର ମଧୁସୂଦନ ବାରିକ ଟିପ ଚିହ୍ନ ଲାଗି ମାସ ମାସ ଧରି ଉଠାଯାଇଛି ଟଙ୍କା। କିନ୍ତୁ 2017ରୁ ମଧୁସୂଦନଙ୍କ ମୃତ୍ୟୁ ହେଲାଣି। ଠିକ୍ ସେମିତି ଗାଁର ସୁନ୍ଦରୀ ନାଥ ଏବଂ ସୁଦର୍ଶନ ନାଥଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାଁରେ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ଉଠାଯାଇଛି।
ଶ୍ୱଶୁର ମଲେଣି 2 ବର୍ଷ ହେଲାଣି, ଆମ ହରିଚନ୍ଦ୍ର ଯୋଜନା ପଇସା ବି ଦେଲେ ନାହିଁ। ଆପ୍ଲାଏ କଲା ବେଳକୁ ଏଠି ପକାଅ, ସେଠି ପକାଅ, ନେଟ୍ରେ ପକାଅ, ନେଟ୍ରେ ବି ପକେଇଲୁ, ସେ ପଇସା ବି ମିଳିଲା ନାହିଁ। ଭତ୍ତା ମୋ ମାଆଙ୍କ ଶାଶୁଙ୍କର ଭତ୍ତା ବି ମିଳୁନାହିଁ। ଏଗୁଡ଼ା କରୁଛି କିଏ? ଏ କାମ ସବୁ ଏ ପଇସା ଖାଉଛି କିଏ? ତାକୁ ଦଣ୍ଡ ହେବା ଦରକାର।
ଆମ ଶାଶୁ ମରିଥିଲେ, 3 ମାସର ପଇସା ସେ ଖାଇ ଦେଇଛନ୍ତି। ହଁ, ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ। ଆଉ ଯେଉଁ ହରି ଯୋଜନା ପଇସା ସେତିକ ବି କହିଲେ ଆସିବ ଆସିବ, ଆଜି ଯାଇ ବି ଆସିବାକୁ ନାହିଁ, 2 ବର୍ଷ ହେଇଗଲା।
ମୃତ୍ୟୁ ପରେ ବି ମାସ ମାସ ଧରି ଭତ୍ତା ଟଙ୍କା ଉଠାଯାଇଛି। ପରିବାର ଲୋକ ଆଶ୍ଚର୍ଯ୍ୟ, ଏ ଟଙ୍କା ଯାଉଛି କୁଆଡ଼େ? ନନ୍ଦିଘୋଷ ଟିଭିର ଅନୁସନ୍ଧାନରୁ ସାମ୍ନାକୁ ଆସିଛି ଆହୁରି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଅଭିଯୋଗ ହେଉଛି, ଏମିତି ଜଣେ କି ଦୁଇ ଜଣ ନୁହେଁ, 30ରୁ ଅଧିକ ଲୋକଙ୍କ ନାଁରେ ବିଭିନ୍ନ ଭତ୍ତା ଟଙ୍କା ହରିଲୁଟ୍ ହୋଇଛି। ଖାଲି ଭତ୍ତା ନୁହେଁ, ଅନ୍ୟ ସରକାରୀ ଯୋଜନାରେ ବି ହୋଇଛି ହଡ଼ପ।
ତଥ୍ୟରୁ ଜାଣିପାରିଲି ଯେ ବହୁତ ଭତ୍ତା ଏ ପଞ୍ଚାୟତରେ ହଡ଼ପ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମେଘମାଳା ସାହୁ। ଏବେ 4 ଜଣଙ୍କର ବାହାରିଛି, ଆଉ 32 ଜଣ 33 ଜଣ ଲୋକଙ୍କର, ବହୁତ ଲୋକଙ୍କର 6 ମାସର, 7 ମାସର, 8 ମାସର ଭତ୍ତା ହଡ଼ପ ହେଇଛି। ପାଇଖାନା, ଇନ୍ଦିରା ଆବାସ, NRGS ଏପରି ବହୁତ କାମ ହଡ଼ପ।
ମଲା ଲୋକଙ୍କ ନାଁରେ ହରିଲୁଟ୍, ତାହେଲେ କାର୍ଯ୍ୟାନୁଷ୍ଠାନ କେବେ? ଉତ୍ତର ଜାଣିବାକୁ ଆମେ ପହଞ୍ଚିଥିଲୁ ଜଗତସିଂହପୁର ବ୍ଲକରେ। ହେଲେ ଏଠି ବିଡିଓ ଚୌକି ଅନେକ ଦିନ ହେଲା ଖାଲି ପଡ଼ିଛି। ତହସିଲଦାର ତୁଲାଉଛନ୍ତି ବିଡିଓଙ୍କ ଦାୟିତ୍ୱ। ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ଇନଚାର୍ଜ ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ଖଇରଙ୍ଗ ଗ୍ରାମ ପଞ୍ଚାୟତର କୌଣସି ହିତାଧିକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏ ବିଷୟରେ ଆମ ପାଖରେ ଅଭିଯୋଗ କରିବେ, ସେ ଅଭିଯୋଗର ତଦନ୍ତ କରାଯିବ ଏବଂ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାସ ପରେ ମାସ ଯୋଡ଼ି ହୋଇଛି ଦୁର୍ନୀତିର ଗୋଟିଏ ଲେଖାଏଁ ଫର୍ଦ୍ଦ। ପ୍ରଶ୍ନ ଉଠୁଛି, କେତେ ବାଟ ଲମ୍ବିଛି ଦୁର୍ନୀତିର ଚେର? କେମିତି ମାସ ମାସ ଧରି ବ୍ଲକ ପ୍ରଶାସନର ଅଜାଣତରେ ଚାଲିଛି ଅର୍ଥ ଆତ୍ମସାତ? ଅସାଧୁ କର୍ମଚାରୀ ମାଲେମାଲ ହେଉଛନ୍ତି, ଆଉ ଚାହିଁ ଜଳକା ହେଉଛନ୍ତି ଗରିବ। କାର୍ଯ୍ୟାନୁଷ୍ଠାନ କେବେ? ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।